2026 ବୋର୍ଡ଼ ଯୁକ୍ତ 3 ପ୍ରଥମ ବର୍ଷର ସମସ୍ତ ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଜି ଆମେ ପୁଣି ଆସିସାରିଛେ ପିଲାମାନେ ଆଉ ଏକ ନୂଆ ଇନଫର୍ମେଟିଭ୍ ଟପିକ୍ ସହିତ। ତ ବହୁତ ଖୁସିର କଥା ଯେ ସମସ୍ତେ +2 ଉତ୍ତୀର୍ଣ୍ଣ ହୋଇକି +3ରେ ଆସିସାରିଛ। ତ ସମସ୍ତଙ୍କର ଆଡ଼ମିସନ୍ ମଧ୍ୟ ସରିସାରିଛି। କିନ୍ତୁ ଗୋଟିଏ କଥା, +3ରେ ତ ଆସିଗଲ, କିନ୍ତୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ଏହା ଜାଣିନାହାନ୍ତି ଯେ ସେମାନଙ୍କର ସବଜେକ୍ଟ ବା ସିଲାବସ୍ ଗୁଡ଼ିକ କ'ଣ କ'ଣ, ସେମାନେ ପଢ଼ିବେ କ'ଣ, ସେମାନେ କ'ଣ ପଢ଼ିବେ, ତାଙ୍କର କମ୍ପଲସରି ସବଜେକ୍ଟ ଗୁଡ଼ାକ କ'ଣ କ'ଣ ନା ତାଙ୍କର କମ୍ପଲସରି ସବଜେକ୍ଟ ଗୁଡ଼ାକ କ'ଣ କ'ଣ, ତାଙ୍କର ଇଲେକ୍ଟିଭ୍ ସବଜେକ୍ଟ ଗୁଡ଼ାକ କ'ଣ କ'ଣ, ତାଙ୍କର ଅନର୍ସ ପେପର୍ ଗୁଡ଼ାକ କ'ଣ କ'ଣ, ଆଉ ଏଇ ଯେଉଁ VAC, AEC, ME ଓ MDC ରହିଛି, ଏହାର ଫୁଲ୍ ଫର୍ମ ବା ଏ ବିଷୟ ଗୁଡ଼ିକ କ'ଣ କ'ଣ। ତ ଆଜିର ଭିଡ଼ିଓରେ, ଆଜିର ଟପିକ୍ରେ ଏସବୁକୁ ପୁରା ଡିଟେଲ୍ସ ଭାବରେ ବୁଝିବା ଯେ ଆପଣମାନଙ୍କ ସିଲାବସ୍ ସବୁ କ'ଣ ରହିବ +3ରେ, ଫାର୍ଷ୍ଟ ଇୟର୍ରେ, ଫାର୍ଷ୍ଟ ସେମିଷ୍ଟାରରେ। ତ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଏଇ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହା ହେଉଛି ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାରଣ କି ଯଦି ଷ୍ଟୁଡେଣ୍ଟ ସିଲାବସ୍ ଯଦି ନ ଜାଣିବେ ତ ପଢ଼ିବେ କ'ଣ? ତ ଚାଲନ୍ତୁ ଜାଣିନେବା ଆଜିର ଭିଡ଼ିଓରେ ଯେ ଆମର ସିଲାବସ୍ ଗୁଡ଼ିକ କ'ଣ କ'ଣ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ମାନସ, ଆପଣମାନଙ୍କ ଏଜୁକେସନାଲ୍ ସପୋର୍ଟର ଓ ସମସ୍ତଙ୍କୁ ସ୍ୱାଗତ ଆମ ଓଡ଼ିଶା ସପୋର୍ଟ ୟୁଟ୍ୟୁବ୍ ପରିବାରରେ। +3ର ସମସ୍ତ ଡିସ୍କସନ୍ ଭିଡ଼ିଓସ୍, ଅପଡ଼େଟ୍ସ ଏବଂ ନୋଟ୍ସ ସବୁ ପାଇବା ପାଇଁ ଚ୍ୟାନେଲଟିକୁ ଆମର ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ରୁହନ୍ତୁ। ଆମ ପରିବାର 3K ଫ୍ୟାମିଲିରେ ପହଞ୍ଚିବାକୁ ଯାଉଛି, ତ ଆମ ସହିତ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ରୁହନ୍ତୁ। ତ ଚାଲନ୍ତୁ ଆଗକୁ ଦେଖିବା ସବୁ ଆମର ଯେଉଁ ଆଜିର ଟପିକ୍ଟା ରହିଛି, +3 ଫାର୍ଷ୍ଟ ଇୟର୍ରେ କେଉଁ କେଉଁ ବିଷୟ ସବୁ ଆପଣମାନେ ପଢ଼ିବେ ବୋର୍ଡ଼ 2026 ପାଇଁ। ତ ଚାଲନ୍ତୁ ଆଗକୁ ଦେଖିବା ସିଲାବସ୍ କ'ଣ ରହିଛି। ଓ ଯେଉଁମାନେ ବି ସାଙ୍ଗମାନେ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଆମର +3ର ଯେଉଁ ଆମର ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି ତା ସହିତ ଆପଣମାନେ ଯଦି ଜଏନ୍ ହୋଇନାହାନ୍ତି, ତ ଆପଣମାନେ ଏହି ନମ୍ବରରେ ଗୋଟିଏ ମେସେଜ୍ କରି ଆପଣଙ୍କ ନାମ ଓ କ୍ଲାସ୍ କହି ଜଏନ୍ ହୋଇପାରିବେ, କିମ୍ବା ଏହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି ଏହାର, ତ ଆପଣମାନେ ସେଇଠାରୁ ବି ଇଜିଲି ଜଏନ୍ କରିପାରିବେ। ସେଠାରେ ଆପଣମାନଙ୍କର ଅନଲାଇନ୍ କ୍ଲାସେସ୍ ଫ୍ରିରେ ମିଳିଯିବ, ନୋଟ୍ସ ବି ଆଉ PDF ମଧ୍ୟ ଆପଣଙ୍କୁ ଫ୍ରିରେ ମିଳିଯିବ। ତ ଜଏନ୍ କରନ୍ତୁ, ଆମର ହ୍ୱାଟ୍ସଅପ୍ ଗ୍ରୁପ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦିଆଯାଇଛି। ତ ଆମେ ଦେଖିବା +3 ଫାର୍ଷ୍ଟ ଇୟର୍ ସିଲାବସ୍ କ'ଣ ରହିଛି। ତ ଦେଖନ୍ତୁ ସାଙ୍ଗମାନେ, +3 ଫାର୍ଷ୍ଟ ଇୟର୍ ସିଲାବସ୍ କ'ଣ ତୁମର ରହିଛି, କମ୍ପଲସରି ସବଜେକ୍ଟ ଗୁଡ଼ିକ କ'ଣ କ'ଣ, ଇଲେକ୍ଟିଭ୍ ସବଜେକ୍ଟ ଗୁଡ଼ିକ କ'ଣ କ'ଣ, ତୁମର ଅନର୍ସ ପେପର୍ ଗୁଡ଼ିକ କ'ଣ କ'ଣ। ତା ଅଣ୍ଡରରେ ପିଲାମାନେ VAC, AEC, ME ଏବଂ MDC ଯେଉଁ ଚାରୋଟି ସବଜେକ୍ଟ ରହିଛି, ଏଗୁଡ଼ିକ କ'ଣ କ'ଣ, ଚାଲନ୍ତୁ ଆଜି ଡିଟେଲ୍ସ ଭାବରେ ଜାଣିବା। ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇନଫର୍ମେଟିଭ୍ ଭିଡ଼ିଓଟା। ତ ଚାଲନ୍ତୁ ସିଲାବସ୍ ଗୁଡ଼ିକ ଡିସ୍କସନ୍ କରିବା। ତା ପୂର୍ବରୁ ସାଙ୍ଗମାନେ ଆମ ଓଡ଼ିଶା ସପୋର୍ଟ ୟୁଟ୍ୟୁବ୍ ପରିବାରରେ ଯୋଡ଼ି ରୁହନ୍ତୁ ସବସ୍କ୍ରାଇବ୍ କରି ଓ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, କାରଣ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ଏହାର ସିଲାବସ୍ ଜଣାନଥିବ। ତ ସେୟାର କରିଦିଅନ୍ତୁ ଆପଣମାନଙ୍କ ସାଙ୍ଗମାନଙ୍କୁ, ଠିକ୍ ଅଛି। ତ ପିଲାମାନେ, ଏଠାରେ ପ୍ରଥମେ ଆମେ ଦେଖିନେବା ଯେ ତୁମର କମ୍ପଲସରି ସବଜେକ୍ଟ ଗୁଡ଼ିକ କ'ଣ କ'ଣ, ଠିକ୍ ଅଛି ନା। ତୁମର କମ୍ପଲସରି ସବଜେକ୍ଟ ଗୁଡ଼ିକ କ'ଣ କ'ଣ, ଆପଣମାନଙ୍କ ଯେଉଁ ବାଧ୍ୟତାମୂଳକ ବିଷୟ ଗୁଡ଼ିକ ରହିଛି ସେଇଟା କ'ଣ କ'ଣ। ମାନେ ଆପଣ ଯେକୌଣସି ବି ଷ୍ଟ୍ରିମ୍ ରଖନ୍ତୁ, ତାହା ଆର୍ଟ୍ସ ହେଉ, ସାଇନ୍ସ ହେଉ କିମ୍ବା କମର୍ସ ହେଉ, କିମ୍ବା ତା ଅଣ୍ଡରରେ ଆପଣମାନଙ୍କ ଯେଉଁ ବି ଅନର୍ସ ହେଉଥାଏ, ହିଷ୍ଟ୍ରି କିମ୍ବା ଆମର ପଲିଟିକାଲ୍ ସାଇନ୍ସ, ଆମର ଜୁଲୋଜି, ବୋଟାନି, ଫିଜିକ୍ସ, କେମିଷ୍ଟ୍ରି, ଯାହା କୌଣସି ବି ହେଉ, ଆପଣମାନେ ଏହି କମ୍ପଲସରି ସବଜେକ୍ଟ ନିଶ୍ଚିତ ପଢ଼ିବାକୁ ବାଧ୍ୟ। ବୁଝିପାରୁଛନ୍ତି ନା? ଯେଉଁ ବି ଷ୍ଟ୍ରିମ୍, ଯେଉଁ ବି ଅନର୍ସ ଆପଣଙ୍କର ଥିବ, ଆପଣମାନଙ୍କର କମ୍ପଲସରି ସବଜେକ୍ଟ, ଏଇ ଯେଉଁ କମ୍ପଲସରି ସବଜେକ୍ଟ ଏଇ ଦୁଇଟି ରହିଛି, ଏହି ଦୁଇଟିକୁ ପଢ଼ିବା ପାଇଁ ଆପଣମାନେ ବାଧ୍ୟ, ଠିକ୍ ଅଛି। ତ ବାଧ୍ୟତାମୂଳକ ସବଜେକ୍ଟ ଏଇ ଦୁଇଟା। ତ ଦେଖନ୍ତୁ, ପ୍ରଥମେ ଅଛି ଆପଣମାନଙ୍କ କମ୍ପଲସରି ସବଜେକ୍ଟ ଯେଉଁଟାକି VAC, ଠିକ୍ ଅଛି। VAC ଆମେ କହିଲେ ଆମର ଭ୍ୟାଲ୍ୟୁ ଏଡେଡ଼ କୋର୍ସ, ଠିକ୍ ଅଛି। VAC କହିଲେ ଆମର ଭ୍ୟାଲ୍ୟୁ ଏଡେଡ଼ କୋର୍ସ। ଏଇ ଫୁଲ୍ ଫର୍ମ ଆଉ ଆମର ଯେଉଁ ସବଜେକ୍ଟର ନାମ ମୁଁ କହୁଛି, ସେଇଟାକୁ ଆପଣମାନେ ଗୋଟିଏ ଖାତାରେ ନୋଟ୍ କରି ରଖନ୍ତୁ କିମ୍ବା ମନେ ରଖିଥାନ୍ତୁ। ଏହି VAC ବା ଭ୍ୟାଲ୍ୟୁ ଏଡେଡ଼ କୋର୍ସର ତା ଅଣ୍ଡରରେ ଆମେ ପଢ଼ିବା EVS। EVS ମାନେ ହେଉଛି ପରିବେଶ ବିଜ୍ଞାନ, ଠିକ୍ ଅଛି। EVSର ଫୁଲ୍ ଫର୍ମ ହେଉଛି ପିଲାମାନେ ତୁମର ଇନଭାରମେଣ୍ଟାଲ ସାଇନ୍ସ, ଠିକ୍ ଅଛି।
ତ ସମସ୍ତେ ମନେ ରଖନ୍ତୁ ନା, EVS କହିଲେ ଆମର ଇନଭାରମେଣ୍ଟାଲ ସାଇନ୍ସ। ତ ପ୍ରଥମ କମ୍ପଲସରି ବିଷୟ, ଆପଣମାନେ ଯେଉଁ VAC ବା ଭ୍ୟାଲ୍ୟୁ ଏଡେଡ଼ କୋର୍ସ ପଢ଼ିବେ, ଭ୍ୟାଲ୍ୟୁ ଏଡେଡ଼ କୋର୍ସ ଅଣ୍ଡରରେ ଆପଣମାନଙ୍କ EVS ପଢ଼ିବେ ବା ଇନଭାରମେଣ୍ଟାଲ ସାଇନ୍ସ ବା ଯାହାକୁ ଆମେ କହୁଛୁ ପରିବେଶ ବିଜ୍ଞାନ, ଠିକ୍ ଅଛି। ତ VAC ଯେଉଁ କମ୍ପଲସରି ସବଜେକ୍ଟଟା ରହିଲା ଆପଣମାନଙ୍କର, ଏହା ମାନେ ଆପଣ EVS ସବଜେକ୍ଟଟାକୁ ପଢ଼ିବାକୁ ବାଧ୍ୟ, ଠିକ୍ ଅଛି। ଏଥିରେ ଆପଣମାନେ କୌଣସି ଚେଞ୍ଜେସ୍ କରିପାରିବେ ନାହିଁ। ଯେମିତିକି ଆମେ ପଞ୍ଚମ ଷଷ୍ଠ ଶ୍ରେଣୀରେ ଯେମିତି ପଢ଼ି ଆସୁଥିଲେ ଆମର ପରିବେଶ ବିଜ୍ଞାନ, ସେହିପରି ଏଇ ଯେଉଁ ଆମର କ୍ଲାସ୍ରେ ଆମେ ପରିବେଶ ବିଜ୍ଞାନ ଆମେ ବାଧ୍ୟତାମୂଳକ ବିଷୟ ହିସାବରେ ପଢ଼ିବା, ଠିକ୍ ଅଛି। ତ ଏଇ ସବଜେକ୍ଟଟାକୁ ଆମେ ପଢ଼ିବାକୁ ବାଧ୍ୟ ଅଟନ୍ତି, କୌଣସି ବି ଚେଞ୍ଜେସ୍ ଏହାକୁ କରାଯାଇପାରିବ ନାହିଁ। କିନ୍ତୁ ଗୋଟିଏ କଥା, ଏହାର ଲାଙ୍ଗୁଏଜରେ ଆପଣମାନେ ଚେଞ୍ଜେସ୍ କରିପାରିବେ, ଠିକ୍ ଅଛି। ଆପଣ ଚାହିଁଲେ ଏହାକୁ ଓଡ଼ିଆରେ ପଢ଼ିପାରିବେ, ନହେଲେ ଆପଣମାନେ ଏହାକୁ ଇଂରାଜୀ ବା ଇଂଲିଶରେ ପଢ଼ିପାରିବେ, ଠିକ୍ ଅଛି। ତ ଏଇ ଦୁଇଟି ଲାଙ୍ଗୁଏଜ୍ ଅପସନ୍ ଆପଣଙ୍କର ଦିଆଯିବ EVS ଉପରେ, ଠିକ୍ ଅଛି। ଆପଣମାନେ ଚାହିଁଲେ ଓଡ଼ିଆରେ ଏକ୍ଜାମ୍ ଦେଇପାରିବେ ପଢ଼ିକି, ନହେଲେ ଇଂରାଜୀରେ ପଢ଼ିକି ଏକ୍ଜାମ୍ ଦେଇପାରିବେ। ତ ଆଉ ଗୋଟିଏ ଦେଖନ୍ତୁ ଅଛି ଆପଣମାନଙ୍କ କମ୍ପଲସରି ସବଜେକ୍ଟ AEC, ଠିକ୍ ଅଛି। ଆମର VAC ଗୋଟିଏ ଗଲା, ଯାହା ଅଣ୍ଡରରେ କି ଆମେ EVS ବା ପରିବେଶ ବିଜ୍ଞାନ ପଢ଼ିବା, ଓ 2 ନମ୍ବରରେ ଅଛି AEC subject, ଠିକ୍ ଅଛି। AEC କହିଲେ କ'ଣ ନା, AEC କହିଲେ ଆମର ଏବିଲିଟି ଇନହାନ୍ସମେଣ୍ଟ କୋର୍ସ, ଠିକ୍ ଅଛି। ତ ମନେ ରଖନ୍ତୁ ଏଇ ଫୁଲ୍ ଫର୍ମଟାକୁ ବା ବିଷୟଟାକୁ ନା, AEC କହିଲେ ତୁମର ଏବିଲିଟି ଇନହାନ୍ସମେଣ୍ଟ କୋର୍ସ, ଠିକ୍ ଅଛି। ଗୋଟିଏ ଖାତାରେ ଆପଣମାନେ ନୋଟ୍ କରି ରଖନ୍ତୁ ନା, VAC କହିଲେ ଭ୍ୟାଲ୍ୟୁ ଏଡେଡ଼ କୋର୍ସ ଆଉ ତୁମର AEC କହିଲେ ଏବିଲିଟି ଇନହାନ୍ସମେଣ୍ଟ କୋର୍ସ, ଠିକ୍ ଅଛି। ଏଇଥିରେ ଆପଣଙ୍କ ତିନିଟି ଲାଙ୍ଗୁଏଜ୍ ଅପସନ୍ ଦିଆଯିବ, ଓଡ଼ିଆ, ହିନ୍ଦୀ ଆଉ ଇଂଲିଶ, ଠିକ୍ ଅଛି। ତୁମର AEC ବା ଏବିଲିଟି ଇନହାନ୍ସମେଣ୍ଟ କୋର୍ସରେ ଆପଣଙ୍କୁ ତିନିଟି ଅପସନ୍ ଦିଆଯିବ, ଠିକ୍ ଅଛି, ଓଡ଼ିଆ, ହିନ୍ଦୀ ଆଉ ଇଂରାଜୀ। ଏଇ ଭିତରୁ ଗୋଟିଏ ଗୋଟିଏ କଲେଜରେ ବା ମ୍ୟାକ୍ସିମମ୍ କଲେଜରେ ପିଲାମାନେ ତୁମର ଏଇ ଦୁଇଟି ଅପସନ୍ ନଥାଏ, ଠିକ୍ ଅଛି। ଏଇ ଦୁଇଟି ଲାଙ୍ଗୁଏଜ୍ ଅପସନ୍ ତୁମର ହିନ୍ଦୀ ଆଉ ଇଂଲିଶ ବା ଯାହାକୁ ଇଂରାଜୀ, ଏଇଟା ମ୍ୟାକ୍ସିମମ୍ କଲେଜରେ ନଥାଏ। କାରଣ ଗୋଟିଏ ଗୋଟିଏ ଛୋଟିଆ କଲେଜମାନଙ୍କରେ ଏଇ ଦୁଇଟା ଯେଉଁ ଅପସନ୍ ରହିଛି, ଲାଙ୍ଗୁଏଜ୍ ଅପସନ୍, ଏଇ ଦୁଇଟି ନଥାଏ, କେବଳ ଆପଣମାନଙ୍କୁ ଓଡ଼ିଆ ଚୁଜ୍ କରିବାକୁ ହିଁ ଦିଆଯାଏ, ଠିକ୍ ଅଛି। ତ ଆପଣମାନଙ୍କ କଲେଜରେ କ'ଣ ସବୁ ସୁବିଧା ରହିଛି, ଆପଣ ଏହା ବୁଝି ଆପଣମାନେ ଏହି ଲାଙ୍ଗୁଏଜ୍ ଅପସନ୍ ଭିତରୁ ଯେକୌଣସି ବି ଲାଙ୍ଗୁଏଜ୍ ଆପଣମାନେ ରଖିପାରିବେ, ଠିକ୍ ଅଛି। ତ ମ୍ୟାକ୍ସିମମ୍ ଯେଉଁ 90% ଷ୍ଟୁଡେଣ୍ଟସ୍ ଏଠାରେ ଓଡ଼ିଆ ବାଛନ୍ତି। ତ ଏଇ ଦୁଇଟି ଆପଣମାନେ ଜାଣିଲେ ଯେ ଆମର କମ୍ପଲସରି ବା ବାଧ୍ୟତାମୂଳକ ସବଜେକ୍ଟ ମଧ୍ୟରୁ ଏଇ ଦୁଇଟି ଆପଣଙ୍କର VAC ଓ AEC ତୁମର ରହିଛି ବାଧ୍ୟତାମୂଳକ ସବଜେକ୍ଟ, ଠିକ୍ ଅଛି। ଆପଣ ଏଥିରେ କୌଣସି ଚେଞ୍ଜେସ୍ କରିପାରିବେ ନାହିଁ, କେବଳ ଏହାର ଲାଙ୍ଗୁଏଜ୍ ଆପଣମାନେ ଚେଞ୍ଜ କରିପାରିବେ, ଠିକ୍ ଅଛି। ଦେଖନ୍ତୁ ପିଲାମାନେ, ଆଉ ଥରେ ମୁଁ ତୁମର AEC ସବଜେକ୍ଟଟାକୁ ଭଲ ଭାବରେ ବୁଝେଇ ଦେଉଛି ନା, ଆମେ ଯେମିତି ପ୍ଲସ୍ ଟୁରେ ରଖିଥିଲେ MIL Odia କିମ୍ବା ଆମର ସାଂସ୍କ୍ରିଟ ଯେଉଁ ଲାଙ୍ଗୁଏଜ୍ ରଖିଥିଲେ, ସେମିତି ଏଇଥିରେ ମଧ୍ୟ ଆପଣଙ୍କ MIL ପରି ବାଧ୍ୟତାମୂଳକ ସବଜେକ୍ଟ AEC Odia ରହିବ, ନହେଲେ ହିନ୍ଦୀ ରହିବ, ନହେଲେ ତୁମର ଇଂରାଜୀ ବା ଇଂଲିଶ ରହିବ, ଠିକ୍ ଅଛି। ତ MIL subject ପରି ଗୋଟିଏ ଏଠାରେ ବାଧ୍ୟତାମୂଳକ ବିଷୟ ଅଛି ଓଡ଼ିଆ, ହିନ୍ଦୀ ଓ ଇଂଲିଶ, ଠିକ୍ ଅଛି। ତ ଆପଣମାନେ ଯେମିତି ସାଂସ୍କ୍ରିଟ ଓ ଓଡ଼ିଆ ପ୍ଲସ୍ ଟୁରେ ବାଛୁଥିଲେ, ଏଠାରେ ବି ଆପଣମାନେ ଓଡ଼ିଆ, ହିନ୍ଦୀ କିମ୍ବା ଇଂରାଜୀକୁ ଚୁଜ୍ କରିପାରିବେ, ଠିକ୍ ଅଛି। ତ ଆଗକୁ ଦେଖିବା କ'ଣ ଅଛି। ଦେଖନ୍ତୁ, ଆଗକୁ ଅଛି ଅନର୍ସ ପେପର୍, ଠିକ୍ ଅଛି। ଅନର୍ସ ପେପର୍ କ'ଣ ପିଲାମାନେ ନା, ଆପଣମାନେ କ'ଣ ସବୁ ଚୁଜ୍ କରିଛନ୍ତି ନିଜ ଅନର୍ସର, ଠିକ୍ ଅଛି। ଅନର୍ସରେ ଆପଣମାନେ ଚୁଜ୍ କରିଥିବେ ମନେକର history, political science, zoology, botany, chemistry ଇତ୍ୟାଦି ଇତ୍ୟାଦି ଆପଣମାନେ ବି ଯେଉଁ ଚୁଜ୍ କରିଥିବେ ଅନର୍ସ ପେପରରେ, ଠିକ୍ ଅଛି। ତ ଅନର୍ସ ପେପର୍ କ'ଣ ନା, ସେଥିରେ ଦୁଇଟି ସବଜେକ୍ଟ ଥାଏ, ଠିକ୍ ଅଛି। ଅନର୍ସରେ ମନେକର ଗୋଟିଏ ପିଲା ଏଠାରେ କେମିଷ୍ଟ୍ରି ଚୁଜ୍ କରିଛି ନିଜ ଅନର୍ସ, ଠିକ୍ ଅଛି। ତ କେମିଷ୍ଟ୍ରିରେ ଗୋଟିଏ ପେପର୍ ଥିବ ଆଉ ଗୋଟିଏ ପେପର୍ ଥିବ, ଠିକ୍ ଅଛି। ପେପର୍ 1 ଯାହାକୁ କହୁଛୁ ଆଉ ଆମେ ଆଉ ଗୋଟିଏକୁ କହୁଛୁ ପେପର୍ 2, ଠିକ୍ ଅଛି। ତ ଏଠାରେ ଦୁଇଟି ବହି ପଢ଼ିବାକୁ ପଡ଼ିବ ତୁମର ଯେଉଁ ବି ଅନର୍ସ ଆପଣମାନେ ରଖୁଛନ୍ତି। ଗୋଟିଏ ପିଲା ମନେକର ହିଷ୍ଟ୍ରି ରଖିଛି, ହିଷ୍ଟ୍ରିରେ ପ୍ରଥମେ ଅନର୍ସ ପେପର୍ ହିଷ୍ଟ୍ରି 1 ପଢ଼ିବ, ତାପରେ ଅନର୍ସ ପେପର୍ ହିଷ୍ଟ୍ରି 2 ପଢ଼ିବ, ଠିକ୍ ଅଛି। ତ ଦୁଇଟି ସବଜେକ୍ଟ ଏଠାରେ ଅନର୍ସ ପେପର୍ ମଧ୍ୟରେ ପଢ଼ିବାକୁ ପଡ଼ିବ ଆପଣମାନଙ୍କୁ, ଠିକ୍ ଅଛି ନା? ସମସ୍ତେ ବୁଝିଗଲ ପିଲାମାନେ?
ନା ତୁମର ଅନର୍ସ ପେପର୍ ଏଠାରେ ଦୁଇଟି ରହିବ, ଯେଉଁଟାକି ଅନର୍ସ ପେପର୍ 1 ଓ ଅନର୍ସ ପେପର୍ 2। ଠିକ୍ ଅଛି। ଗୋଟିଏ ଏକ୍ଜାମ୍ପଲ୍ ଦେଲି ଆପଣମାନଙ୍କୁ ଯେ ଗୋଟିଏ ପିଲା ହିଷ୍ଟ୍ରି ଯଦି ରଖିଛି, ତାହାର ଦୁଇଟି ବୁକ୍ ରହିବ। ଠିକ୍ ଅଛି। ଦୁଇଟି ବୁକ୍ ରହିବ, ଯାହାକି ଗୋଟିଏ ରହିବ ଅନର୍ସ ପେପର୍ 1 ଓ ଅନର୍ସ ପେପର୍ 2। ଏହା ହେଉଛି ତୁମର +2ର ଦୁଇଟି ସବଜେକ୍ଟ ପରି। ଠିକ୍ ଅଛି। ଏହାର 100 ମାର୍କର ଏକ୍ଜାମ୍ ହେବ ଓ ଏହାର ମଧ୍ୟ 100 ମାର୍କର ଏକ୍ଜାମ୍ ହେବ। ଠିକ୍ ଅଛି। ତ ପେପର୍ 1କୁ ଦିନେ ଏକ୍ଜାମ୍ ହେବ ଆଉ ଆର ଦିନ ତୁମର ଅନର୍ସ ପେପର୍ 2ର ମଧ୍ୟ ଏକ୍ଜାମ୍ ହେବ 100 ମାର୍କର। ଠିକ୍ ଅଛି। ତ ଦୁଇଟା ବୁକ୍ ରହିବ ତୁମର ଅନର୍ସ ପେପର୍ର 1 ଆଉ 2। ଠିକ୍ ଅଛି। ତ ଆଗକୁ ଦେଖିବା କ'ଣ ଅଛି ନା ME ଅଛି। ଦେଖନ୍ତୁ, ME, ତୁମର ME କହିଲେ 5 ନମ୍ବରରେ ME ରହିଛି। ME କହିଲେ ପିଲାମାନେ ତୁମର ମାଇନର ଇଲେକ୍ଟିଭ୍। ଠିକ୍ ଅଛି। ଭଲସେ ମନ ଦେଇ ଶୁଣୁଥାନ୍ତୁ, କ'ଣ ଏହାର ଫୁଲ୍ ଫର୍ମ ନା ମାଇନର ଇଲେକ୍ଟିଭ୍। ଠିକ୍ ଅଛି। ତ ଆପଣମାନଙ୍କୁ ଏ ବର୍ଷ NEP 2020ରେ ଆପଣମାନଙ୍କୁ ଦୁଇଟି ମାଇନର ବାଛିବାକୁ କୁହାଯାଇଛି। ନା ଦୁଇଟି ମାଇନର ଯେଉଁ ବାଛିବେ, ଏଠାରେ ଦେଖନ୍ତୁ, ଗୋଟିଏ କଲେଜରେ ଆପଣମାନଙ୍କର ଗୋଟିଏ ରିସିପ୍ଟ ଥିବ। ଏମିତି ଗୋଟିଏ ରିସିପ୍ଟ ଥିଲା ପରେ ଏଠାରେ ଦେଖନ୍ତୁ, ଏଠାରେ ଆପଣଙ୍କ ନାମ ରହିଥିବ, ଏଠାରେ ଆପଣଙ୍କ ରୋଲ୍ ନମ୍ବର ରହିଥିବ, ଏଠାରେ ଅପସନ୍ ଏ ଦିଆଯାଇଥିବ, ଅପସନ୍ ବି ଦିଆଯାଇଥିବ। ମନ ଦେଇ ଶୁଣନ୍ତୁ, ଅପସନ୍ ଏ ଦିଆଯାଇଥିବ, ଅପସନ୍ ବି ଦିଆଯାଇଥିବ। ଠିକ୍ ଅଛି। ଅପସନ୍ ଏରେ ଆପଣମାନେ ଯେଉଁ ମାଇନରଟା ଚୁଜ୍ କରିଥିବେ ଓ ଅପସନ୍ ବିରେ ଆପଣମାନଙ୍କର ଯେଉଁଟା ବି ଆପଣମାନେ ଚୁଜ୍ କରିଥିବେ। ଦେଖନ୍ତୁ, ଭଲରେ ବୁଝନ୍ତୁ, ମାଇନର ଦୁଇଟି ରହିବ। ଦୁଇ ମାଇନର ଭିତରୁ ଏ ଓ ବି ଯଦି ରହିଲା, ଏ ଓ ବିରେ ଦେଖନ୍ତୁ, ପ୍ରଥମରୁ ଯେଉଁ ତୁମର ଅପସନ୍ ଏରେ ଆପଣମାନେ ଯେଉଁ ମାଇନରଟି ବାଛିଥିବେ, ସେଇ ମାଇନର ସବଜେକ୍ଟଟାକୁ ଆପଣମାନେ +3 ଫାର୍ଷ୍ଟ ଇୟର୍ରେ ପ୍ରଥମ ଯେଉଁ ତୁମର ସେମିଷ୍ଟାର ବା ଫାର୍ଷ୍ଟ ସେମିଷ୍ଟାରରେ ଏକ୍ଜାମ୍ ହେବ, ତୁମେମାନେ ଅପସନ୍ ଏରେ ଯେଉଁ ସବଜେକ୍ଟ ମାଇନର ଭାବରେ ବାଛିଥିବ, ସେଇ ସବଜେକ୍ଟଟାକୁ ଏକ୍ଜାମ୍ ଦେବ ବା ପଢ଼ିବ ଫାର୍ଷ୍ଟ ସେମିଷ୍ଟାରରେ। ଓ ଯେଉଁ ତୁମର ମାଇନର ଯେଉଁ ଇଲେକ୍ଟିଭ୍ ରହିବ, ବିରେ ବା ବି ଅପସନ୍ରେ ଆପଣମାନେ ଯେଉଁ ମାଇନର ବାଛିଥିବେ, ସେଇ ମାଇନରଟାକୁ ଆପଣମାନେ ଯେଉଁ +3 ଫାର୍ଷ୍ଟ ଇୟର୍ ସେକେଣ୍ଡ ସେମିଷ୍ଟାରରେ ସେଇଟାକୁ ପଢ଼ିକି ଆପଣମାନେ ଏକ୍ଜାମ୍ ଦେବେ। ଠିକ୍ ଅଛି। ତ ଏଠାରେ ଭଲରେ ବୁଝନ୍ତୁ, ମାଇନର ଇଲେକ୍ଟିଭ୍ ଆପଣମାନଙ୍କର ଦୁଇଟି ରହିବ। ଦୁଇଟି ଭିତରୁ ଯେଉଁ ପ୍ରଥମଟି ରହିବ, ପ୍ରଥମଟି ଆପଣମାନେ ଯେଉଁ ସବଜେକ୍ଟ ବାଛିଥିବେ, ସେଇଟା ଆପଣମାନେ ଫାର୍ଷ୍ଟ ସେମିଷ୍ଟାରରେ ପଢ଼ିକି ଫାର୍ଷ୍ଟ ସେମିଷ୍ଟାରରେ ହିଁ ଏକ୍ଜାମ୍ ଦେବେ। ଓ ଯେଉଁଟା ଆପଣମାନେ ବିରେ ବାଛିଥିବେ ମାଇନରଟି, ଯେଉଁ ଦ୍ୱିତୀୟରେ ବାଛିଥିବେ ମାଇନର ସବଜେକ୍ଟ, ସେଇ ସବଜେକ୍ଟକୁ ଆପଣମାନେ +3 ଫାର୍ଷ୍ଟ ଇୟର୍ ସେକେଣ୍ଡ ସେମିଷ୍ଟାରରେ ପଢ଼ିକି ଏକ୍ଜାମ୍ ଦେବେ। ତ ବୁଝି ହେଉଛି ପିଲାମାନେ? ତ ଆଗକୁ ଦେଖିବା କ'ଣ ଅଛି ନା 6 ନମ୍ବରରେ ଅଛି ଆପଣମାନଙ୍କର ଯେଉଁ ସବଜେକ୍ଟଟି ରହିଛି MDC। ଠିକ୍ ଅଛି। MDC କହିଲେ ଆପଣମାନଙ୍କର ମଲ୍ଟି ଡିସିପ୍ଲିନାରୀ କୋର୍ସ। ଠିକ୍ ଅଛି ନା ପିଲାମାନେ? MDC କହିଲେ ତୁମର multi disciplinary course. Multi disciplinary course କହିଲେ କ'ଣ ନା ଆପଣମାନଙ୍କ କଲେଜରେ ପ୍ରିଫର୍ କରାଯାଏ। ଠିକ୍ ଅଛି। ଆପଣମାନଙ୍କୁ ଏଇଟା ବାଛିବାର ନାହିଁ ବା ବାଛିଲେ ମଧ୍ୟ ହୋଇଥାଏ। ଗୋଟିଏ ଗୋଟିଏ କଲେଜରେ, ବଡ଼ ବଡ଼ କଲେଜରେ ବାଛିବାକୁ ଦେଉଥାନ୍ତି। ଆପଣମାନଙ୍କ ଯେଉଁ ଉପରେ ରହିଥାଏ, ଡିପେଣ୍ଡ କରିଥାଏ MDC କୋର୍ସଟା ଯେ ଆପଣମାନେ କେଉଁ କୋର୍ସଟା ବାଛିବେ। ତ ଆଉ ଗୋଟିଏ ଗୋଟିଏ ଯେଉଁ ଛୋଟ ଛୋଟ ଧରଣର ଯେଉଁ କଲେଜ ମାନେ ରହିଥାନ୍ତି, ସେଇ କଲେଜରେ ଆପଣମାନଙ୍କୁ ଚୁଜ୍ କରିବାକୁ ଦିଆଯାଏ ନାହିଁ ଯେ କେଉଁ MDC କୋର୍ସଟା ଆପଣମାନେ ବାଛିବେ। ସେ କଲେଜଟା ଆଗରୁ ଚୁଜ୍ କରି ନେଇଥାଏ। ଠିକ୍ ଅଛି। ତ MDC college ଉପରେ ଡିପେଣ୍ଡ କରେ ଆଉ ବଡ଼ ବଡ଼ କଲେଜରେ ଆପଣଙ୍କ ଉପରେ MDC କୋର୍ସଟା କେଉଁ ସବଜେକ୍ଟ ରହିବ। ଆପଣମାନଙ୍କର ହ୍ୟୁମାନ୍ ରାଇଟ୍ସ ବା ସୋଶାଲ୍, ଏମିତି ଗୋଟିଏ ଗୋଟିଏ ବହୁତ ସବଜେକ୍ଟ ରହିଥାଏ। ତ କେଉଁ ସବଜେକ୍ଟ ରହିବ MDCରେ ବା ମଲ୍ଟି ଡିସିପ୍ଲିନାରୀ କୋର୍ସରେ, ଏଇଟା ଆପଣଙ୍କ କଲେଜ ଡିସାଇଡ଼୍ କରିବ। ନହେଲେ ଆପଣମାନେ ଯାଇକି ଥରେ ବୁଝି ଆସିବେ ନିଜ କଲେଜରେ ଯେ MDC ଆମ ଉପରେ ଡିପେଣ୍ଡ କରିବ ନା କଲେଜ ଉପରେ ଡିପେଣ୍ଡ କରିବ। ସେମାନେ ଯଦି କହିବେ ଆପଣଙ୍କ ଉପରେ ଡିପେଣ୍ଡ କରିବ, ତ ଆପଣମାନେ ବାଛିକି ସେଇ MDCଟା ନିଜ ମନରେ ନିଜେ ଚୁଜ୍ କରିକି ଯେଉଁ ସବଜେକ୍ଟ ନେବେ, ସେଇଟା MDC ଉପରେ ରହିବ। ଠିକ୍ ଅଛି, ବୁଝି ହେଉଛି? ତ ଆପଣଙ୍କ ଏଇ ଛଅଟି ସବଜେକ୍ଟ ରହିବ +3ରେ। ଠିକ୍ ଅଛି। +3 ଫାର୍ଷ୍ଟ ଇୟର୍ରେ ଆପଣଙ୍କ ଏଇ ଯେଉଁ ଛଅଟି ମୁଁ କହିଲି, ପ୍ରଥମେ କମ୍ପଲସରି ଯେଉଁ ଦୁଇଟି, ପ୍ରଥମେ VAC ଓ AEC, ତାପରେ ଆମର ଅନର୍ସ ପେପର୍ ଦୁଇଟି, ଅନର୍ସ ପେପର୍ 1 ଓ ଅନର୍ସ ପେପର୍ 2, ତାପରେ ଆସିଯାଉଛି ଆମର ME ବା ମାଇନର ଇଲେକ୍ଟିଭ୍, ତାପରେ ଆସିଯାଉଛି ଆମର MDC ବା ମଲ୍ଟି ଡିସିପ୍ଲିନାରୀ କୋର୍ସ। ତ ଏଇ ଛଅଟି ସବଜେକ୍ଟ ଆପଣମାନେ +3 ଫାର୍ଷ୍ଟ ଇୟର୍ରେ ପଢ଼ିବେ। ଠିକ୍ ଅଛି। ତ ପଢ଼ି ତ ସାରିଦେଲେ, ଏବେ କେମିତି କ'ଣ ସବୁ ଏକ୍ଜାମ୍ ହେବ, କେତେ ମାର୍କର ଏକ୍ଜାମ୍ ହେବ, କେଉଁ କେଉଁ ସବଜେକ୍ଟରୁ କେତେ କେତେ ମାର୍କର ପ୍ରଶ୍ନ ଆସିବ, ସେଇଟା ମଧ୍ୟ ଆମେ ଏଇ ଭିଡ଼ିଓରେ ଜାଣିନେବା। ତ ଦେଖନ୍ତୁ, ଭଲରେ ବୁଝନ୍ତୁ କ'ଣ କ'ଣ ସବୁ ମୁଁ କହୁଛି। ତ ଦେଖନ୍ତୁ, ପ୍ରଥମେ ତୁମର ଯେଉଁ ଏକ୍ଜାମ୍ ରହିଥାଏ, ଏକ୍ଜାମ୍ ଫୁଲ୍ ମାର୍କ 600 ମାର୍କରୁ ହୋଇଥାଏ। ଯେମିତି ଆମେ ମ୍ୟାଟ୍ରିକରେ ଦେଇଥିଲା, ତାପରେ ଆମେ ଏବେ ଏବେ ଆମେ +2 ପରୀକ୍ଷା ଦେଇକି ଆସିଛେ 600 ମାର୍କର। ତ ଏଥିରେ ମଧ୍ୟ ଆପଣମାନଙ୍କ 600 ମାର୍କର ହେବ। ତ ଦେଖନ୍ତୁ, କ'ଣ କ'ଣ ସବଜେକ୍ଟରୁ ଆପଣମାନଙ୍କ 600 ମାର୍କର ଏକ୍ଜାମ୍ ହେବ। ଦେଖନ୍ତୁ, ଭଲରେ ଦେଖନ୍ତୁ। ପ୍ରଥମେ ଏଠାରେ ଯେଉଁ ଆମର କମ୍ପଲସରି ସବଜେକ୍ଟ ଦୁଇଟି ଅଛି, କମ୍ପଲସରି ସବଜେକ୍ଟ ଆମର ଦୁଇଟି, ଭିଏସି ଓ ଏଇସି, ଠିକ୍ ଅଛି। ଭିଏସି ମାନେ ମୁଁ କ'ଣ କହିଥିଲି? ଭ୍ୟାଲ୍ୟୁ ଏଡେଡ଼ କୋର୍ସ, ଠିକ୍ ଅଛି। ଭ୍ୟାଲ୍ୟୁ ଏଡେଡ଼ କୋର୍ସରେ ଆପଣମାନେ କ'ଣ ପଢ଼ିବେ ନା ଇଭିଏସ୍, ଠିକ୍ ଅଛି, ଇନଭାରମେଣ୍ଟାଲ ସାଇନ୍ସ ବା ଆମର ପରିବେଶ ବିଜ୍ଞାନ। ସେଇଥିରୁ ପଢ଼ିକି ଆମର 100 ମାର୍କର ଏକ୍ଜାମ୍ ହେବ। ତାପରେ ଆମର 2 ନମ୍ବର ଯେଉଁ କମ୍ପଲସରି ସବଜେକ୍ଟ ରହିଛି ଏଇସି, ଠିକ୍ ଅଛି। ଏଇସି କହିଲେ ଆମର ମୁଁ କ'ଣ କହିଥିଲି ଆପଣମାନଙ୍କୁ ନା ଏବିଲିଟି ଇନହାନ୍ସମେଣ୍ଟ କୋର୍ସ, ଠିକ୍ ଅଛି। ନା ଏବିଲିଟି ଇନହାନ୍ସମେଣ୍ଟ କୋର୍ସରେ ଆପଣମାନଙ୍କୁ ତିନିଟି ଅପସନ୍ ଦିଆଯିବ, ଯେଉଁ ଲାଙ୍ଗୁଏଜ୍ ଅପସନ୍ ଓଡ଼ିଆ, ଇଂଲିଶ କିମ୍ବା ହିନ୍ଦୀ, ଠିକ୍ ଅଛି। ତ ଏଥିରେ ଆପଣମାନଙ୍କ ପଢ଼ିକି ଏଥିରୁ ମଧ୍ୟ ଆମର 100 ମାର୍କର ଏକ୍ଜାମ୍ ହେବ। ତ ଆଗକୁ ଯେଉଁ ଅନର୍ସ ପେପର୍, ଠିକ୍ ଅଛି, ଅନର୍ସ ପେପର୍ ମୁଁ କହିଥିଲି ନା ଆପଣମାନେ ଯେଉଁ ଅନର୍ସ ନେଇଥିବେ ସେଇଥିରୁ ଦୁଇଟା ପେପର୍ ହେବ। ସେଇଥିରୁ ଆପଣଙ୍କ 100 ମାର୍କର ଯେଉଁ ପ୍ରଥମ ଅନର୍ସ ପେପର୍ ୱାନ୍ରୁ ହେବ, ଆଉ ଗୋଟିଏ ଅନର୍ସ ପେପର୍ ଟୁରୁ ହେବ 100 ମାର୍କ, ଠିକ୍ ଅଛି। ତ ଦେଖନ୍ତୁ, ଏମିତି ଏମିତି 400 ମାର୍କ ହେଇଗଲା ଆମର, 400 ମାର୍କ ଏଠାରେ ହେଇଗଲା। ତାପରେ ଆମର ମାଇନର୍ ଇଲେକ୍ଟିଭ୍, ଠିକ୍ ଅଛି। ମାଇନର୍ ଇଲେକ୍ଟିଭ୍ରେ ଆପଣମାନେ ଯେଉଁ ଇଲେକ୍ଟିଭ୍ ଚୁଜ୍ କରିଥିବେ, ସେଇଥିରୁ ଆପଣଙ୍କ ଫାର୍ଷ୍ଟ ସେମିଷ୍ଟାରରେ 100 ମାର୍କର ଏକ୍ଜାମ୍ ହେବ, ଠିକ୍ ଅଛି। ଆଉ ଯେଉଁ ମାଇନର୍ ଇଲେକ୍ଟିଭ୍ ବିରେ ଯେଉଁ ଚୁଜ୍ କରିଥିବେ, ସେଇଟା ଆପଣମାନଙ୍କ ସେକେଣ୍ଡ ସେମିଷ୍ଟାରରେ ଦିଆଯିବ 100 ମାର୍କ, ଠିକ୍ ଅଛି। ତ ଏଠାରୁ 100 ମାର୍କ ହେଲା। ତାପରେ ଆମର ଏମ୍ଡିସିରୁ 100 ମାର୍କ, ଠିକ୍ ଅଛି। ଏମ୍ଡିସିରୁ 100 ମାର୍କ, ମଲ୍ଟି ଡିସିପ୍ଲିନାରୀ କୋର୍ସ। ତ ଏମିତି କରି ଆମର 1, 2, 3, 4, 5, 6, ତ ଛଅଟି ସବଜେକ୍ଟରୁ ଆପଣମାନଙ୍କର 100 100 ମାର୍କ ଏକ୍ଜାମ୍ ହେଲେ ଆପଣମାନଙ୍କର 600 ମାର୍କର ଟୋଟାଲ୍ ଏକ୍ଜାମ୍ ହେବ, ଠିକ୍ ଅଛି। ତ ଭଲରେ ବୁଝିଲେ ଆପଣମାନଙ୍କର କେଉଁ ସବୁ ସିଲାବସ୍ ରହିବ। ତ କୌଣସି ବି ଯଦି ଡାଉଟ୍ ଅଛି, ତ ଆମ କମେଣ୍ଟ ବକ୍ସରେ ଲିଖିଦିଅନ୍ତୁ, ମୁଁ ତୁମକୁ 48 ଘଣ୍ଟା ମଧ୍ୟରେ ରିପ୍ଲାଏ ଦେବି, ଠିକ୍ ଅଛି। ତ ଏଇ ଭିଡ଼ିଓରେ ଆମେ ଏତିକି ଡିସ୍କସନ୍ କରିବା। ତ ଆଜିର ଟପିକ୍ ଏଇଟା ଥିଲା ଯେ ଆମେ କ'ଣ ସବୁ ସିଲାବସ୍ ପଢ଼ିବେ, କ'ଣ ପଢ଼ିବେ, କେମିତି ପଢ଼ିବେ, କେମିତି ଏକ୍ଜାମ୍ ଦେବେ, ତ ଯାହାକୁ ଆମେ କଭର୍ କରିସାରିଛେ। ତ ଯେଉଁମାନେ ବି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ +3 କ୍ଲାସେସ୍ ନୋଟ୍ସ ସବୁ ଦେଖିବା ପାଇଁ ଆମ ଓଡ଼ିଶା ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବେ। ଓ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି, ସେଇଠାରୁ ମଧ୍ୟ ଆପଣମାନେ ଜଏନ୍ କରିଦିଅନ୍ତୁ ଆମର ହ୍ୱାଟ୍ସଆପ୍ ଗ୍ରୁପ୍କୁ, ଠିକ୍ ଅଛି। ତ ଧନ୍ୟବାଦ ଆମ ଓଡ଼ିଶା ସପୋର୍ଟ ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ।